ଘରୋଇ କଳିର ସମାଧାନର ମାଧ୍ୟମ ସାଜିଛି ମାଧ୍ୟମ। ଘରୋଇ ହିଂସା ହେଉ ବା ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉ, ବିନା ଦ୍ୱିଧାରେ ଆସନ୍ତୁ ମାଧ୍ୟମ। ଏଠି ସମାଧାନର ସୂତ୍ର ବାହାର କରୁଛି ମାଧ୍ୟମ। କେବଳ ସେତିକି ନୁହେଁ, ସମସ୍ୟାର ସମାଧାନ କରି କେମିତି ଅଛନ୍ତି ପରିବାର ତାହା ବି ହୋମ୍ ଭିଜିଟ୍ କରି ତଥ୍ୟ ସଂଗ୍ରହ କରିଥାଏ ମାଧ୍ୟମ। ଚଳିତ ବର୍ଷରୁ ମାଧ୍ୟମ କଟକର 10ଟି ୱାର୍ଡରେ ଆରମ୍ଭ କରିବାକୁ ଯାଉଛି ମାଧ୍ୟମ କ୍ଲବ, ଯେଉଁଥିରେ ସାମ୍ନାକୁ ଆସିବ ଲୁଚି ଯାଉଥିବା ଅନେକ ଘଟଣା।
ଆମର ତ ଜାଣିଥିବେ, ମାଧ୍ୟମକୁ 10 ବର୍ଷ ଚାଲିଛି, ମାନେ କମ୍ପ୍ଲିଟ୍ ହେଇଗଲାଣି 10 ବର୍ଷ। ତ ଏଇଟା 2014 ସେପ୍ଟେମ୍ବର ମାସ ISD ଓ କମିଶନରେଟ୍ ଅଫ୍ ପୁଲିସ ମିଳିତ ସହଯୋଗରେ ମାନେ ସଫଳତାର ସହ ଆଗେଇ ଚାଲିଛି। ତ ଏଇ 10 ବର୍ଷ ଭିତରେ ଆମ ପାଖକୁ 2383ଟି କେସ୍ ଆମର କାଉନସିଲିଂ ପାଇଁ ରେଜିଷ୍ଟର ହେଇଛି। ତା ଭିତରୁ 1593ଟି ଆମ ପାଖରେ ସମାଧାନ ହେଇଛି।
2014 ମସିହା ସେପ୍ଟେମ୍ବର 3 ତାରିଖରେ କମିଶନରେଟ୍ ପୋଲିସ ଓ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଆଇଏସ୍ଡିର ମିଳିତ ଉଦ୍ୟମରେ ଟ୍ୱିନ୍ ସିଟିରେ ଆରମ୍ଭ ହୁଏ ମାଧ୍ୟମ। ଆଉ ଏହା ଭିତରେ ମାଧ୍ୟମକୁ ପୂରିଛି 10 ବର୍ଷ। ଆଉ ଏଇ 10 ବର୍ଷ ଭିତରେ କଟକ ମାଧ୍ୟମ ପାଖକୁ କାଉନସେଲିଂ ପାଇଁ ଆସିଛନ୍ତି 2383ଟି ଭିନ୍ନ ଭିନ୍ନ ଘଟଣା। ସେଥିମଧ୍ୟରୁ 1593ଟି ଘଟଣାକୁ ସଫଳତା ସହ ସମାଧାନ କରିଛି ମାଧ୍ୟମ। ସଫଳତା ପରେ ବି ଭୁଲିନି ସେ ଘଟଣା ସବୁକୁ। ତେବେ ତଥ୍ୟ ସଂଗ୍ରହ ପାଇଁ ଉକ୍ତ ବ୍ୟକ୍ତିବିଶେଷଙ୍କ ଘରେ ପହଞ୍ଚିଛି ମାଧ୍ୟମ। ଏହା ବ୍ୟତୀତ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସାହି ବସ୍ତିରେ ଆୱେରନେସ୍ ଜାରି ରଖିଛି ଏହି ମହିଳା ସହଯୋଗ କେନ୍ଦ୍ର।
ହଁ, ଆମର ଖାଲି ଯେ ଆମେ କେସ୍ କରି କେସ୍ଟି ଆସିଲା, ଆମେ ସମାଧାନ କରିଦେଲୁ, ତାପରେ ବି ଆମର ମାଧ୍ୟମ ଦ୍ୱାରା ଫଲୋଅପ୍ ହୁଏ। ଯେମିତିକି ଆମର ହୋମ୍ ଭିଜିଟ୍ ହୁଏ, ଆମେ ଲୋକାଲ ପୋଲିସ ସାହାଯ୍ୟରେ ହଠାତ୍ ଯାଇକି ସେଇ ଘରେ ପହଞ୍ଚୁ। ମାଧ୍ୟମ ଦ୍ୱାରା ଆମେ ଚେଷ୍ଟା କରିଛୁ କୌଣସି ସ୍ତ୍ରୀ ଲୋକକୁ, ହଁ, ଆମ ଦ୍ୱାରା ଯଦି ଚିହ୍ନା ଜଣାରେ ହଉଛି, କୋଉଠି କାମରେ ଲଗେଇବା ପାଇଁ। ଇଭେନ୍ ଟ୍ରେନିଂ ବି ଆମେ ଯୋଉଠି ଦିଆଯାଉଛି ପଠେଇ ଦଉଛୁ, ରେଫର କରିଦଉଛୁ।
ବର୍ତ୍ତମାନ କଟକରେ ମାଧ୍ୟମ ନିଜର ଅଫିସ କାର୍ଯ୍ୟକ୍ଷମ କରି 2 ଜଣ କାଉନସେଲରଙ୍କୁ ମଧ୍ୟ ନିଯୁକ୍ତ ଦେଇଛନ୍ତି। ଜଣେ କମ୍ୟୁନିଟି ଅର୍ଗାନାଇଜର, ଗୋଟିଏ ହୋମଗାର୍ଡ, ଜଣେ କନେଷ୍ଟବଳ, ଏହା ସହିତ ଜଣେ ଡିଏଲ୍ଏସ୍ର ଲିଗାଲ ଆଡଭାଇଜର ବି ଅଛନ୍ତି। ସମୁଦାୟ 5 ଜଣ କର୍ମଚାରୀଙ୍କୁ ନେଇ ଚାଲିଥିବା ଏହି ମାଧ୍ୟମ ଚଳିତ ମାସରୁ ଆରମ୍ଭ କରିବାକୁ ଯାଉଛି ମାଧ୍ୟମ କ୍ଲବ। କଟକର 10 ଗୋଟି ୱାର୍ଡରେ ଅନୁଷ୍ଠିତ ମାଧ୍ୟମ କ୍ଲବ। ଆଉ ଏହି କ୍ଲବରେ ରହିବେ ଉକ୍ତ ୱାର୍ଡର 5 ଜଣ ଲେଖାଏଁ ମେମ୍ବର, ଯେଉଁମାନେ ପୋଲିସ କଥା ହେଉ ଅବା ଅନ୍ୟ ଲୋକଲଜ୍ଜାକୁ ଡରି ନିଜ ସମସ୍ୟା ସମାଧାନ ପାଇଁ ଆସୁନଥିଲେ ଥାନାକୁ, ସେମାନେ ଏହି ମାଧ୍ୟମ କ୍ଲବ ଦ୍ୱାରା ସଚେତନ ହୋଇ ନିଜ ସମସ୍ୟା ସମାଧାନ ପାଇଁ ଆଗେଇ ଆସିବେ ବୋଲି ଆଶା ରଖିଛି ମାଧ୍ୟମ। ସେହିଭଳି ପୁରୁଷ ଯଦି ନିର୍ଯାତନାର ଶିକାର ହେଉଥାନ୍ତି, ସେମାନେ ବି ଚାହିଁଲେ ନିଜ ପରିବାରର ମହିଳାଙ୍କୁ ସାଙ୍ଗରେ ଆଣି ସମସ୍ୟା ସମାଧାନ କରିପାରିବେ ଏହି ମାଧ୍ୟମ ଜରିଆରେ।
10 ଯୋଉ ଜାନୁଆରୀରୁ, ନୂଆ ବର୍ଷରୁ ଆମର 10ଟି ୱାର୍ଡ ଚୁଜ୍ କରିଛୁ ଆମେ କଟକରେ, ଯୋଉଠିକି ମାଧ୍ୟମ କ୍ଲବ କରାଯିବ। କ୍ଲବରେ କ'ଣ ମାନେ ଆଗ ତ ଆୱାରନେସ୍ କରାହେଲା ମହିଳାମାନଙ୍କୁ ଯେ ମହିଳା ଅଧିକାର ନେଇକି, ଘରୋଇ ହିଂସା ନେଇକି, ବିଭିନ୍ନ ପ୍ରକାର ମହିଳାଙ୍କ ଇସ୍ୟୁ ନେଇକି, ତାଙ୍କର ମାନେ ହେଲ୍ଥ କଣ୍ଡିସନକୁ ନେଇକି, ସମସ୍ତଙ୍କୁ ନେଇକି ଆମେ ଆଗ ଆୱାରନେସ୍ କରୁଛୁ। ତା ଭିତରେ ସବୁ ଯୋଉ 10ଟି ୱାର୍ଡରୁ ଆମେ ପାଞ୍ଚ ପାଞ୍ଚଟି ସ୍ତ୍ରୀ ଲୋକ ଚୁଜ୍ କରିବୁ ମାଧ୍ୟମ କ୍ଲବର ମେମ୍ବର ହବା ପାଇଁ। ପ୍ରତି ମାସରେ ସେଠି ଗୋଟେ ମିଟିଂ ହବ, ସବୁ ମହିଳାମାନେ ସେଠି ତାଙ୍କର ସୁବିଧା ଅସୁବିଧା କହିବେ। ଇଭିନ୍ ସେଇ ଯୋଉ ମାଧ୍ୟମ କ୍ଲବର ମହିଳାମାନେ ଯୋଉ କେସ୍ ଗୁଡ଼ିକ ଲୁଚି ଯାଉଛି ବା ଯୋଉଠି ଡରି ଯାଇକି ସ୍ତ୍ରୀ ଲୋକଟି ତାପରେ ହଉଥିବା ଅତ୍ୟାଚାର ରେ ରହିଯାଉଛି, ଆସୁନି ପୋଲିସ ଡରରେ, ସେମାନେ ଆଶା ଯେ ଆସିବେ, ବାହାରକୁ ଆସିବେ ଏବଂ ମାଧ୍ୟମରେ ଆସି ଜଣେଇବେ।
10 ବର୍ଷ ଭିତରେ ଅନେକ କେସ୍ର ସଫଳତା ହାସଲ କରିଥିବା ବେଳେ ଆଗାମୀ ଦିନରେ ଆହୁରି ସଫଳ ହେବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ମାଧ୍ୟମ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।